ସାଙ୍ଗମାନେ ଦେଖନ୍ତୁ, ମୁଁ ନୂଆ ବର୍ଷରେ ଗୋଟେ ନୂଆ ଜିନିଷ ଟ୍ରାଏ କରିଛି, ସେ ହେଉଛି ବ୍ରେଡ଼୍ ସ୍ୟାଣ୍ଡୱିଚ୍। ବ୍ରେଡ଼୍ ସ୍ୟାଣ୍ଡୱିଚ୍ ତ ସବୁବେଳେ ବନାଏ, କିନ୍ତୁ ଏମିତି ଚିଜ୍ ପକା ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି। ଖାଇଛି ବହୁତ ବାର, କିନ୍ତୁ ଘରେ ବନେଇନି। ଆଉ ବ୍ରେଡ଼୍ ବି ଯେଉଁଟା ଦେଖୁଛନ୍ତି, ସେଇଟା ନର୍ମାଲ୍ ବ୍ରେଡ଼୍ ନୁହଁ, ଆଉ ମଲ୍ଟିଗ୍ରେନ୍ ଯେଉଁ ବ୍ରେଡ଼୍ ମିଳେ ନା, ତ ସେଇବାଲା ପକେଇଛି। ଆକୁ ଖାଲି ଜଷ୍ଟ ରୋଷ୍ଟ କରିବାର ଅଛି। ଆଉ ନୂଆ ବର୍ଷ ତ ମୁଁ ଏମିତି ଷ୍ଟାର୍ଟ କଲି, ଆଉ ଆପଣମାନେ କେମିତି କରୁଛନ୍ତି?
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରାପ୍ତ ମୋତେ ଷ୍ଟାର୍ଟ ହେଇଗଲା, କାରଣ ଏଠି କେହି ନାହାନ୍ତି, ତ ମୋତେ ନିହାତି ସେ ହଇରାଣ କରିବ। ଆଉ ଏଠି ଦେଖନ୍ତୁ ପୁରା ସ୍ୟାଣ୍ଡୱିଚ୍, ଆଉ ଭିତରଟା ଦେଖିପାରୁଥିବେ, ଆଳୁ ଷ୍ଟଫିଂକୁ ଚିଜ୍ ମିଶା ହେଇଛି। ଆଉ ପ୍ରାପ୍ତର ପାପା ଆଜି ଏଇଟା ମିସ୍ କରିଦେଲେ, କାରଣ ସେ କାଲି ଲେଟ୍ ନାଇଟ୍ରେ ଆମେ ଶୋଇଥିଲୁ 1:30 2ଟା ବେଳକୁ, ତ ଖେଳିବାକୁ ପଳେଇଛନ୍ତି। ଆଉ ଏବେ ସ୍ୟାଣ୍ଡୱିଚ୍କୁ ପ୍ରାପ୍ତୁ ଆଉ ମୁଁ ଏନ୍ଜୟ କରିବୁ। ପ୍ରାପ୍ତୁ, ଖାଇକି କୁହ କେମିତି ଲାଗୁଛି, ଖାଇକି କୁହ। ଟେଷ୍ଟି ଟେଷ୍ଟି ଲାଗୁଛି। ନ୍ୟୁ ଇୟର୍ରେ ଖାଇ ପିଇକି ଏନ୍ଜୟ କରିବା କଥା। କାଲି ରାତିରେ ଏତେ ଏନ୍ଜୟ ହେଇଯାଇଛି ଯେ ମାନେ ସକାଳୁ ଆମେ ଉଠିଲୁ ଲେଟ୍ରେ, ମାନେ ମୁଁ ଜଲ୍ଦି ଉଠି ଯାଇଥିଲି 7:30। ରିଲେଟିଭ୍ସ ବହୁତ ଲୋକଙ୍କ ସହିତ, ଆହୁରି ବହୁତ ଲୋକଙ୍କ ସହିତ ମୁଁ କଥା ହେଇପାରେନି, ତ ସମସ୍ତଙ୍କ ସହିତ ୱିଶ୍ କରିକି ଆଉ ପ୍ରାପ୍ତକୁ ଖୁଏଇକି ଲେଟ୍ ହେଇଗଲାଣି। ଟିକେ ତୀଖା ଅଛି ବୋଲି ପ୍ରାପ୍ତୁ କେମିତି ହେଉଛି ଦେଖିପାରୁଥିବେ। ତ ଆପଣମାନଙ୍କୁ ଆଉ ଥରେ ହାପି ନ୍ୟୁ ଇୟର୍।
ସାଙ୍ଗମାନେ ଦେଖନ୍ତୁ, ଆମର ନ୍ୟୁ ଇୟର୍ ସ୍ପେଶାଲ୍ ଏତେ ବି କିଛି ଭଲ ହେଇନି, ଖାସ୍ ନାହିଁ, କାରଣ ଘାଣ୍ଟ ତରକାରୀ ଆଜ୍ ୟୁଜୁଆଲ୍ ଘରେ ବି ଏମିତି ଆମର ନର୍ମାଲ୍ ଟାଇମ୍ରେ ହୁଏ। ତ ଏଠି ଆମର ରୁଟି ଆଉ ଘାଣ୍ଟ ତରକାରୀ। ତ ସବୁ ଖାଇସାରିକି ଆମେ ନ୍ୟୁ ଇୟର୍ଟାକୁ ଟିକେ ସ୍ପେଶାଲ୍ ବନାଇବା ପାଇଁ ଅଲରେଡ଼ି ବାହାରକୁ ଆସିଛୁ। ଆଉ ବାହାରେ ଏଠି ଦେଖନ୍ତୁ, ତେଲ ଟାଙ୍କି ପାଖରେ ଅଲରେଡ଼ି ତେଲ ପକା ହେଉଛି। ଆମର ବାଇକ୍ ଆଣିନୁ, ଆଉ ଜଣଙ୍କ ସ୍କୁଟି ନେଇକି ଆସିଥିଲୁ କିଛି ସାମାନ ଆଣିବା ପାଇଁ। ତ ଏଠି ଆମେ ଜଷ୍ଟ ଏବେ ବାହାରିଲୁ। ଆପଣ ଭାବୁଥିବେ ଏତେ ଖୁସିରେ ଆମେ ବାହାରିଛୁ। ଖୁସିରେ ନୁହଁ ଆଜ୍ଞା, ଖୁସି କରିବା ପାଇଁ ବାହାରିଛୁ, କାରଣ ବହୁତ ସାରା ଝଗଡ଼ା ଲାଗି ଆସିଛୁ, କାରଣ ପ୍ରାପ୍ତର ବାପା ଖେଳିବାକୁ ପଳେଇଥିଲେ, ତ ଆସିଲେ ଅଲରେଡ଼ି 4ଟା ବେଳକୁ। ତ ସେଥିପାଇଁ ମୁଁ ଟିକେ ରାଗି ଯାଇଥିଲି, କାରଣ ମୁଁ କହିଲି କି ଆଉ ନ୍ୟୁ ଇୟର୍ ଆମ ସହିତ କିଛି ଏନ୍ଜୟ ନାହିଁ, ଆମେ କୁଆଡ଼େ ବୁଲାବୁଲି କରିପାରିଲୁନି। ତ ସେଥିଲାଗି ଦେଖିପାରୁଥିବେ, ଆମେ ଆସିଯାଇଛୁ ମଲ୍। ଆଉ ମଲ୍ ଆସିଲା ପରେ ସବୁ ଜିନିଷ ଆମର ଭିତରେ ନର୍ମାଲ୍ ଠିକ୍ ହେଇଯାଇଛି। ଆଉ ପ୍ରାପ୍ତ ମାମା ବି ବହୁତ ଖୁସି, ବାପା ବି ଖୁସି, ଆଉ ମୁଁ ବି। ଆଉ ଏଠି ଆମେ ଜଷ୍ଟ ପହଞ୍ଚି ଯାଇଛୁ ଏବେ ଡିକାଥଲନ୍ ଭିତରକୁ, ଦେଖିପାରୁଥିବେ। ତ ଏଇ ବର୍ଷର ୱିଣ୍ଟର କଲେକ୍ସନ୍ କିଛି କିଣା ହେଇନଥିଲା, ତ ସେଥିପାଇଁ ଆମେ ଆସିଥିଲୁ ଡିକାଥଲନ୍। ଆଉ ଏଠି ଆପଣ ଦେଖିପାରୁଥିବେ, ପ୍ରାପ୍ତୁର ଗୋଟେ ପ୍ରିଭିୟସ୍ ଭିଡ଼ିଓ ଯଦି ଆପଣ ଦେଖିଥିବେ ଜାଣିପାରିବେ। ତ ସେଇଥିରେ ନା ଇଏ ଏଥିରେ ଖେଳୁଥିଲା, ତ ଏଇଟା ତାଙ୍କର ଅନ୍ ନଥିଲା, ତ ଖେଳି ପାରିଲାନି। ତ ଏଠି ଆସିଲେ ତାକୁ ଏଇଟା ମଜା, ଖେଳିବ ସାଇକ୍ଲିଂ। ଆଉ ସାଇକ୍ଲିଂ ବି ଏଥର ମନା ଥିଲା, ସାୟଦ କୋଭିଡ଼ ଲାଗି ମନା ଥିଲା। ଆକ୍ଚୁଆଲି ଡିକାଥଲନ୍ ଆସିଲା ବେଳକୁ ସ୍ପୋର୍ଟସ୍ ଜିନିଷ ବହୁତ ସାରା ମିଳିଯାଏ ନା, ତ ପ୍ରାପ୍ତୁ ପୁରା ଫୁଲି ଏନ୍ଜୟ କରେ, ମାନେ ବୋରିଂ ହୁଏନି। କିନ୍ତୁ ମଲ୍ ହେରିକା ଯେତେବେଳେ ଆମେ ଅଲଗା କିଛି ମଲ୍ ଗଲୁ ଡ୍ରେସ୍ ଦେଖିବାକୁ ଗଲେ, ସେ ବହୁତ ଦିକ୍କତ କରେ। କେତେବେଳେ ଡ୍ରେସ୍ ଭିତରେ ପଶି ଯାଉଥିବ, ନହେଲେ ତାକୁ ଖୋଜିବାକୁ ବି ମାନେ ମିଳେନି। ସେ ତାର ଏନ୍ଜୟ କରୁଛି, ପାପା ବି ତାର ଡ୍ରେସ୍ ଦେଖୁଛନ୍ତି। ଦେଖିପାରୁଥିବେ ପାପା ଡ୍ରେସ୍ ସେପଟେ। ଆଉ ଏବେ ପ୍ରାପ୍ତୁ ସହିତ ମାମା ହିଁ ତାକୁ ଦେଖୁଛି, କାରଣ ଏସବୁ ଜିନିଷ କାଳେ କେଉଁଠି ପଡ଼ିଯିବ, ଟିକେ ଡର ନା। ତ ଏବେ ଦେଖନ୍ତୁ ପ୍ରାପ୍ତୁର କି ମଜା।
चलो।
ଆର ଜୋତାଟା ଦିଅ, ପାଦ ବହୁତ ମଜା ଲାଗିବ। ଆର ନା ନା, ବଡ଼ ଅଛି ତା। ଚାଲିଲ ଦେଖିଆ। ଇଆଡ଼େ ଦେଖ, ପାପାକୁ ଦେଖ।
अच्छा लग रहा है।
ଚାଲିଲ, ଚାଲିଲ।
ଠିକ ଲାଗୁଛି, ଠିକ ଲାଗୁଛି ମାମା।
ଟିକେ ବଡ଼ ଅଛି, ଚଳିବ। ଗଲା ଭଳିଆ ଠିକ ଲାଗୁଛି। ବସ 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 ବସ, ଲେଟ୍ କର, ବସ। ଦେଖିଲା 30 ସାଇଜ୍ କ'ଣ।
ତବ ତ ଆସ ମାମା, ଚલો।
ଆଡ଼େ ଆସ।
ଏପଟେ ଆସ, ଏପଟେ।
ଏଇ ତାର ଅମିରା ନେଇକି ଯାଇଛି ତା ପାଇଁ 699 ଟଙ୍କିଆ। 699 ଟଙ୍କିଆ ଭଲ ଲାଗୁଛି ସବୁ। 699 ଟଙ୍କା ଏଇଟା ଅମିରା ନେଇକି ଯାଇଛି।
ପିନ୍ଧିକି ବୁଲନି।
ନା, ଭଲ।
ଇଆଡ଼େ ଆସ। ଏଇଟା କୋଉ ସାଇଜର?
କ'ଣ କରୁଛୁ କିରେ? ଏଁ, ଏ କ'ଣ କରିବ?
ମୋତେ ତଳେ ବସିଲାଣି।
ହେଲା, ହଁ। ଆସ ଆସ, ଏପଟେ ଦେଖିବା କ'ଣ କ'ଣ ସବୁ ଅଛି। ଦେଖ ମାମା, କେତେ ସାରା ବଟଲ୍ସ, ବଟଲ ସବୁ 99। ୱାଓ। ଆଉ ଶୀତ ଲାଗିବନି। ରୁକୁ, ଛୋଟ ଛୋଟ ଚକୋଲେଟ୍ ଖାଇବୁ ଯେ। ଏବେ ଆମେ ସିପ୍ରାକୁ ଆସିଲେ ବା ମଲ୍ ଭିତରେ ଯଦି ଥିବ ତତେ ଦେବି। ଆଉ ସେ କହୁଛି ଛୋଟ ଛୋଟ ଚକୋଲେଟ୍ ଖାଇବ। ଜଲ୍ଦି ଜଲ୍ଦି ଯା ପ୍ରତୁ। ଧୀମେ ଧୀମେ ପବନ ପବନ କହୁଛି ମତେ।
मैंने
ଖ୍ରୀଷ୍ଟମାସ ଯିବା। Santa Claus, Praptu, Santa Claus ଏଠି ଠିଆ ହବ।
ଦେଖନ୍ତୁ, ନ୍ୟୁ ଇୟର୍ରେ ନା ଆସିଲା ବେଳକୁ ସାନ୍ତା କ୍ଲଜ୍ ଥିଲା, ଦେଖିପାରିଲେ କି ପ୍ରାପ୍ତ ବହୁତ ଇଣ୍ଟରେଷ୍ଟେଡ଼ ଥିଲା ସାନ୍ତା କ୍ଲଜ୍ ପାଖରେ ଫଟୋ ଉଠାଇବାକୁ। ତ ଫଟୋ ଉଠାଇ ସାରିଲା ପରେ ଆମେ ଆସିଯାଇଛୁ ଏବେ ବିଗ୍ ବଜାର, କାରଣ ଆମେ ଯେହେତୁ ଘରୁ ଆସିଛୁ ତ ସାମାନ ଜିନିଷ ଟିକେ ଜଷ୍ଟ ନେବାର ଥିଲା। ତ ସେଥିଲାଗି ଅଟା ଆଉ ସବୁ ଚାଉଳ ଫାଉଳ ସବୁ ନେବାର ଥିଲା, ତ ଆସିଯାଇଛୁ। ତାପରେ ପ୍ରାପ୍ତ ଆମର ଦେଖନ୍ତୁ ଯିବୁ ଚୁଟି କାଟିବାକୁ। ଦେଖନ୍ତୁ, ପହଞ୍ଚି ଯାଇଛୁ। ଆଉ ପ୍ରାପ୍ତ ମାମା ବହୁତ ଡରୁଛି ପୁରା ଚୁଟି କାଟିବା ପାଇଁ। ଆଉ ମୁଁ ବି ସକାଳୁ ନା ତାକୁ ଅଏଲ୍ ଲଗେଇ ଦେଇଥିଲି। ଆଉ ଏତେ ପ୍ଲାନ୍ ନଥିଲା କି ଆମେ ଆସିବୁ ବୋଲି। ତ ପୁରା ଆମର ଯେଉଁ ଜିନିଷଟା ହେଉଛି ନା, ଆଗୁଆ ପ୍ଲାନ୍ କରିକି ରଖିଲା ମାନେ ସବୁ ଜିନିଷ ଭଣ୍ଡୁର ହେଇଯାଉଛି। ତ ଯେତେବେଳେ ପ୍ଲାନ୍ କରୁଛୁ, ତୁରନ୍ତ କରୁଛୁ। ତ ଏଠି ଦେଖନ୍ତୁ, ପ୍ରାପ୍ତ ମାମାର ପୁରା ଅଏଲି ଅଏଲି ହେୟାରରେ ପୁଣି କଟ୍ ହେବ, ହେୟାର କଟ୍। ଆଉ ପ୍ରାପ୍ତ ବହୁତ ଡରି ଯାଇଛି। ଆଉ ତାକୁ ନା ଆମେ ଯେଉଁ ମୁଣ୍ଡରେ ପୋକ ହେଇଯାଏ, ମାନେ ଘା ହେଇଯିବ ଯେଉଁ ଭିଡ଼ିଓ ନା, ତ ୟୁଟ୍ୟୁବରୁ ସେଇଟା ଦେଖେଇକି ଆଣିଛୁ। ତ ସେଥିଲାଗି ଦେଖନ୍ତୁ, ଟିକେ ତ ଡର କମ୍ ଅଛି, କାରଣ ସେ ଆଗରୁ ଆଉ ଯେବେ ବି ଆସେ ଚୁଟି କାଟିବାକୁ ନା, ବହୁତ ଜୋରରେ କାନ୍ଦେ। ଆଉ କାନ୍ଦ ତାର ମାନେ ଜବରଦସ୍ତି ଟାଇପ୍ର କରିବାକୁ ପଡ଼େ। ଆଉ ସେ କାନ୍ଦି କାନ୍ଦିକା ପୁରା ଭୋମିଟିଂ କରିଦିଏ। ଆଉ ପ୍ରାପ୍ତ ମାମା ଦେଖୁଥିବେ, ସେ ଲଗେଇବାକୁ ବି ପୁରା ନାରାଜ କି ମୁଁ ଏଇଟା ଲଗେଇବିନି, ତାକୁ ଅନକମ୍ଫର୍ଟେବଲ୍ ଲାଗୁଛି। ଆଉ ଷ୍ଟାର୍ଟିଂରୁ ଦେଖିପାରୁଥିବେ, ତାର କାନ୍ଦ ଅଲରେଡ଼ି ଷ୍ଟାର୍ଟ ହେଇଗଲା ମୋ ମାମାର। କାରଣ ଛୋଟ ପିଲା, ବହୁତ ପିଲା ଅଛନ୍ତି କି ଦେଖେଇଦେବେ ଆଗ ଚୁଟି, କିନ୍ତୁ ପ୍ରାପ୍ତ ମାମା ଆଉ କିଛି ପିଲା ଦେଖାନ୍ତିନି। ତ ଆଉ କିଛି ପିଲା ଦେଖାନ୍ତିନି ଭିତରେ ମୋ ପ୍ରାପ୍ତ ମାମା ହେଉଛି ଗୋଟେ। ତ ସେ ଭାଇ ବି ବହୁତ କେୟାରଫୁଲି ବି କରୁଥିଲେ। ସାଲୁନ୍କୁ ଆସିଥିଲୁ, ତା ଆମେ ଭାବିଲୁ କିଛି ଗୋଟେ ନୂଆ ହେୟାର କଟ୍ ଦେବୁ। ଆଉ ପ୍ରାପ୍ତ ଏତେ ଜୋରେ କାନ୍ଦୁଥିଲା, ତାର କିଛି ହେୟାର କଟ୍ ହିଁ ଆଉ ଦେଇ ହେଲାନି। ତ ଦେଖିପାରୁଥିବେ, ମୁଁ ତାକୁ ଫୋନ୍ ବି ଦେଖାଉଛି, ବଟ୍ ତାର ଖାଲି ନଜରଟା ଅଛି ତା ଚୁଟି ଉପରେ। ତ ମୁଁ ଏପଟେ ମିରରରେ ଠିଆ ହେଲା ବେଳକୁ ସେ ସାଇଡ଼୍ ମିରରରେ ଦେଖି ଦେଉଥିଲା କି ତା ଚୁଟି କେମିତି କ'ଣ କଟ୍ ହେଉଛି। ଆଉ କଟ୍ ହେଲା ବେଳକୁ ସେ ପୁରା ଡରି ଯାଉଥିଲା। ତ ଏବେ ଦେଖନ୍ତୁ, ପାପା ଉପରେ ହିଁ ବସିକି ତାର ହେୟାର କଟ୍ ଚାଲିଛି। ଆଉ ପାପା ଦେହରେ ବି ସବୁ ଚୁଟି ପଡ଼ୁଛି, ଦେଖିପାରୁଥିବେ।
ପଛପଟ ଚୁଟିଟା କାଟିଲା ବେଳକୁ ଏମିତି ମୋବାଇଲ ଦେଖିକି ତ ହେଇଗଲା, ବଟ୍ ଆଗ ଚୁଟି ଦେଖିଲା ବେଳକୁ, କାରଣ ସେ ଦେଖିଦେବ ନା, ତ ଆଗ ଚୁଟି କେମିତି କ'ଣ କରୁଛି, ତ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ ପ୍ରାପ୍ତୁର ତ କାନ୍ଦ, ମାନେ ଯେଉଁଟା ମନା କରିଦେଇଥିବ, ମନା କରିଦେଇଥିବ। ଦେଖିପାରୁଥିବେ, ପଛପଟ ପୁରା ହାଫ୍ କଟ୍ ହେଇସାରିଲାଣି।
ଆଖିରେ ବୁଝି ଦିଅ ଜଲ୍ଦି, ନହେଲେ ଆଖିରେ ପଶିଯିବ।
ଆଖି ବନ୍ଦ କର। ହଁ। ଘରକୁ
ଘରକୁ ଯିବା ପରା, ତମେ ଆଖି ବୁଝ।
ଆଖି ବନ୍ଦ କରିଦିଅ।
ପାଟି ବନ୍ଦ କରି ଦେଖୁନ, ମୁଁ ଆଖି ବୁଝେଇଛି, ମୁଁ ଆଖି ବସିଯିବ ନହେଲେ ଡେଉଁଛି କିଡ଼ା ଗୁଡ଼ା। ଗୋଟେ ଦେଖ, କିଡ଼ାରା ଗଲେ କ'ଣ ଆଉ କେତେ ସାଇଜ୍ କରାହବ କୁହ।
ୱାଓ, ଆଖି ବନ୍ଦ କଲେ ବଢିଆ ଲାଗୁଛି।
ଦେଖ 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 ଦେଖ, ହଁ, ବାସ୍, ସବୁ ଝାଡ଼ିଯିବ, ଆଉ କଲେ ହବନି। ଚୁପଚାପ ବସ, ଚୁପଚାପ ବସ, ଆଉ କୁଣ୍ଡାଅନି। ଆଉ ଟିକେ ଅଛି କିଡ଼ା ଗୁଡ଼ାକ, ଅଳ୍ପ କିଡ଼ା ଅଛି, ଦେଖିଲ, କୁନି କୁନି ହେଇଗଲା କିଡ଼ା ପଳେଇଲେ। ପାପା ଦେହ କେତେ କିଡ଼ା ଦେଖ ହେଲେ। ତା ଭିତରେ ହାତ ପୁରାଉନି, ଆଗକୁ ଦେଖ, ଝାଡ଼ି ଦେଖ, ଉପରକୁ କର। ଓକେ।
ହେଇଗଲା, ମନ ଖୁସି ହେଇଗଲା ଏଥରକ, ଟେନସନ ଗଲା।
ଲଗାଅନି ତାକୁ, ପକେଟରେ ପଳେଇବ। ନିଅ, ଟିକେ ପିଇ ଦିଅ, ଧର।
ଟିକେ ବି ସବୁ ଫିନିଶ କର।
ସବୁ ଫିନିଶ କର।
ଜଲ୍ଦି ଜଲ୍ଦି ପିଅ। ଚલો। ନା, ଏଇଠି ଖେଳ ନାହିଁ ମାମା, ଏଇଟା ଘର ନୁହଁ। ଥୋଇଦିକା, ହଁ, ଶୁଆଇ ଦେଇକି ଶୋଇଦିଆ। ପାଟି ଲଗାନା ମାମା।
ଆରେ।
ଚାଲ, ଆମେ ଯିବା, ଆସ।
ଆମେ ଯାଉଛୁ, ରଖିଦେଇକି ଆସ ଆହାରି।
ଚାଲ ଚାଲ ଚାଲ।
ଆହାରି।
ମୁଁ କିଛି ନେବିନି ରେ। ଏ ଏ ଏ ଏ ପ୍ରାପ୍ତୁ, ଷ୍ଟାଣ୍ଡିଂ ଆଲୁ ଖାଇବୁ? ଏଟାକୁ ଫ୍ରେଞ୍ଚ ଫ୍ରାଇଜ୍ କହନ୍ତି। ତୋ ପାଇଁ ତ କେତେ ଡ୍ରେସ୍ ନିଆହେଲା, ମାମା ପାଇଁ ବି ନିଆହେଲା। ୱାଓ, ଦେଖି ବ୍ୟାଗରେ। ମୁହଁ ଲଗାନି, ଛାଡ଼ିଦେ।
ଦେଖିଆ ଦେଖିଆ, ମୋର ଦି ସାଙ୍ଗ।
ହୁଁ, ଏ ପାପା ଆଣୁଛନ୍ତି ତମ ପାଇଁ।
ले लिया ना? बस आप पेटीएम से आगे बाहर आ जाइए, स्क्रीनशॉट दिखा दीजिएगा।
कॉल करना जरा। ୱାଓ, ଭଲ ଲାଗୁଛି ନା ପ୍ରାପ୍ତ? ଭଲ ଲାଗୁଛି। ଖାଇଦିଅ, ଖାଇଦିଅ, ଜଲ୍ଦି ଖାଇଦିଅ। ଆଲୁ ଭଲ ଲାଗୁଛି। ଫ୍ରେଞ୍ଚ ଫ୍ରାଇଜ୍ ଆସୁଛି। ପ୍ରାପ୍ତର ଫ୍ରେଞ୍ଚ ଫ୍ରାଇଜ୍ ମାନେ ଷ୍ଟାଣ୍ଡିଂ ଆଳୁ କହୁଛି, ମାନେ ଫ୍ରେଞ୍ଚ ଫ୍ରାଇଜ୍ କହିପାରୁନି, କହୁଛି ମାମା ମୋତେ ଷ୍ଟାଣ୍ଡିଂ ଆଳୁ ଦରକାର। ଏଇଟା ଆଗ ଖାଇଦେ ମାମା, ତାପରେ ଖାଇବୁ।
ଏଠି ଗ୍ଲାସ୍ ରଖିଲା କଣ ଦେଖିଲ?
ରହୁଛି ରହୁଛି, ପାଣି କର, ପାଣି ପଡ।
ପ୍ରାପ୍ତ ମାମାର ଆଉ ପାପାର ତ ଖାଇବା ଆପଣ ଦେଖୁଛନ୍ତି, କେମିତି ପାପା ଝିଅ ଫ୍ରେଞ୍ଚ ଫ୍ରାଇଜ୍ ଖାଉଛନ୍ତି। ଆଉ ପ୍ରଥମେ ଆମେ ମଗେଇଥିଲୁ ଛୋଲେ ଭଟୁରେ। ଛୋଲେ ଭଟୁରେ ଥଣ୍ଡା ହେଇଯାଇଥାନ୍ତା, ଏଇଟା ବି ଥଣ୍ଡା ହେଇଥାନ୍ତା, ତ ସେଥିଲାଗି ଏଇଟା ଆମେ ପଛରେ ମଗେଇଲୁ। ତ ପାଓ ଭାଜି ଆମେ ଦେଖନ୍ତୁ ଏବେ ମଗେଇଛୁ। ଆଉ ପ୍ରଥମେ ଛୋଲେ ଭଟୁରେ ଆଗ ଖାଇଦେଲୁ, କାରଣ ସେଟା ଥଣ୍ଡା ହେଇଯିବ, ଏଇଟା ଥଣ୍ଡା ହେଲେ ଭଲ ଲାଗିବନି।
ଆମେ ପହଞ୍ଚିଗଲୁ ଏବେ ଘରେ। ପ୍ରାପ୍ତୁ, ଆଉ ଥରେ କହିଦିଅ, Happy New Year.
Happy New Year.
2022।
ମୁଁ ଆଜି ଚୁଟି କାଟିଛି। ଦେ ଦେ।
କଣ ପାଇଁ ଖୋଲିଲା ପଚାରିଲ?
ପ୍ରାପ୍ତୁ, ତୁ କଣ ପାଇଁ ସସ୍ ଖୋଲିଲୁ କିରେ? କଣ ପାଇଁ ଖୋଲିଲୁ? ବାପା କହିଲେ, ବାପାଙ୍କ ପାଟିରୁ ଭୁଲରେ ବାହାରେ। ତମେ ତ କହିଲ ସେତେବେଳେ।
ତମେ ହେଲମେଟ କୋଉଠି ରଖିଛ କିରେ?
ଏଇଠି ଏପଟେ।
Happy New
Happy New Year, Happy New Year, Motu.
Happy New Year କଣ?
Happy New Year 2022.
2022। ଆମେ ଆସିଲୁ ଏବେ ମଲ୍ରୁ ବୁଲିକି, ହେଇଯାଇଛି ପୁରା ଟାୟାର୍ଡ। ମତେ ଲାଗୁଛି ଏଇ ବ୍ଲଗଟାକୁ ଏଇଠି ହିଁ ରଖିବା। କ'ଣ କହିଲା?
Happy birthday, Motu.
Just try ତ।
ବହୁତ ଟାୟାର୍ଡ ଯୋଉ କହିଲ ନା, ସେଟା ଜଷ୍ଟ ଟାୟାର୍ଡ।
ଆଚ୍ଛା, ଜଷ୍ଟ ଟାୟାର୍ଡ କହୁଛି। ତ ଏଇ ଭିଡ଼ିଓଟା ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆଉ ପୁରା ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ bye bye, take care, good night.